ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ପୋଲିସ ଦ୍ୱାରା ଦୁଇ ବ୍ରାଉନ-ସୁଗାର ବେପାରୀ ଗିରଫ। 1 ଲକ୍ଷ ଟଙ୍କାର ବ୍ରାଉନ-ସୁଗାର ସହିତ ନଗଦ 40,000 ଟଙ୍କା ସାଙ୍ଗକୁ ଦୁଇଟି ମୋଟର ସାଇକେଲ ଓ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି। ଜଙ୍ଗଲ ମଧ୍ୟରେ ଚାଲିଥିଲା ନୀଳ ଜହର ବ୍ୟବସାୟ, ମାଡ଼ି ବସିଲା ଟାଙ୍ଗୀ ପୋଲିସର ସ୍ୱତନ୍ତ୍ର ଟିମ୍। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ପୋଲିସ ଦ୍ୱାରା ଦୁଇ ବ୍ରାଉନ-ସୁଗାର ବେପାରୀ ଗିରଫ। 1 ଲକ୍ଷ ଟଙ୍କାର ବ୍ରାଉନ-ସୁଗାର ସହିତ ନଗଦ 40,000 ଟଙ୍କା ସାଙ୍ଗକୁ ଦୁଇଟି ମୋଟର ସାଇକେଲ ଓ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି। ଜଙ୍ଗଲ ମଧ୍ୟରେ ଚାଲିଥିଲା ନୀଳ ଜହର ବ୍ୟବସାୟ, ମାଡ଼ି ବସିଲା ଟାଙ୍ଗୀ ପୋଲିସର ସ୍ୱତନ୍ତ୍ର ଟିମ୍।
ଆମର ଗୋଟେ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ, ବେନିପଥ ରୋଡ଼ ତଳଗଡ଼ କୁହୁଡ଼ି ଗୋଟେ ଚାଳ ଘର, ଛୋଟ କୁଡ଼ିଆଟା, ଆବାଣ୍ଡନ ହାଉସଟେ। ତ ସେଠି ବ୍ରାଉନ-ସୁଗାର ଆସିକି ବିକ୍ରି କରୁଛି ଏମିତି ବୋଲି ଖବର ମିଳିଲା। ତ ସେଇ କନସର୍ନରେ as per direction of SP ଖୋର୍ଦ୍ଧା ଆମର ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ କି ଲିଡ଼ିଂ କଲେ ଆମର ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭୁଜବଳ ଏବଂ ଆଡ଼ିସନାଲ୍ IIC ଅଛନ୍ତି ଶ୍ରଦ୍ଧା ନାୟକ ଆଉ ଆମର ପ୍ରଫୁଲ୍ଲ କୁମାର ସାହୁ ସବ୍ ଇନ୍ସପେକ୍ଟର ଆଉ ଆମର ଷ୍ଟାଫ୍ ମାନେ। ତ ଆମେ ଗଲା ପରେ ଯାଇକି ସେଠି ଦୁଇ ଜଣ ପିଲାଙ୍କୁ ସେଠାରେ ଆପ୍ରିହେନ୍ସନ୍ କଲୁ ଆଉ ସେଠି ଦୁଇଟା ମୋଟରସାଇକେଲ ବି ମିଳିଲା। ଦେନ୍ ଦୁଇଟା ପୁଡ଼ିଆ ବି ତାଙ୍କ ପାଖରୁ ସର୍ଚ୍ଚ କରାଗଲା ପରେ ମିଳିଲା, ଯେଉଁଥିରେ 11 ଗ୍ରାମ ବ୍ରାଉନ-ସୁଗାର ଥିଲା। ଦେନ୍ ତାଙ୍କ ପାଖରୁ ଦୁଇଟା ମୋବାଇଲ ଫୋନ୍ସ ମିଳିଲା ଆଉ ତାପରେ ଆମର ଆଜ୍ ପର୍ ଫର୍ମାଲିଟିଜ୍ ତାଙ୍କର ସିଜର ତାଙ୍କଠୁ କରାଗଲା ଆଉ ଯାହା ବି ଫର୍ମାଲିଟିଜ୍ କରିବା କଥା କରାହେଇକି ତାଙ୍କୁ ସିଜର କରାହେଇଛି ଆଉ ସେମାନେ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆଉ ସେମାନେ କେଉଁଠୁ ସେଇଟା ଆଣିଛନ୍ତି, ପ୍ରୋକ୍ୟୁରମେଣ୍ଟ, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ସେଇଟା ବି ଅଣ୍ଡର ଭେରିଫିକେସନ୍ ଅଛି। ତ ଆକର୍ଡ଼ିଂଲି କ୍ୟାସ୍ ତାର 40,700 ସେଠୁ ସିଜର ହେଇଛି ମଧ୍ୟ ତାଙ୍କ ପାଖରୁ। ତ ସମସ୍ତ ଜିନିଷ ସିଜର ହେଇକି ଫର୍ମାଲିଟି ହେଇଛି, ଆଜି ପ୍ରଡକ୍ସନ୍ ହେବ ଆଉ ତାଙ୍କ ଏଗନେଷ୍ଟ ଲିଗାଲ ଆକ୍ସନ୍ ହେବ। ସେ ଆକ୍ୟୁଜ୍ ଦୁଇ ଜଣ ନାଁ ଆମର ଯେଉଁ ଦୁଇ ଜଣଙ୍କୁ ଧରା ହେଇଛି, ଗୋଟେ ହେଲା ଅନିଲ ଜେନା ଆଉ ଗୋଟେ ହେଉଛି ନଜିଦ ଖାନ। ଦୁଇ ଜଣ ଆକ୍ୟୁଜ୍ ଯେଉଁମାନେ ଆପ୍ରିହେନ୍ସନ୍ ହେଇଛନ୍ତି ଏଇ କନସର୍ନ। କୋର୍ଟ ଚାଲାଣ ଆଜି ହିଁ ହେବ। ସେମାନେ ଗୋଟେ ହେଉଛି ଆମର ଅନିଲ ଜେନା ହେଉଛି ପାରିଓରଡ଼ା ଆଉ ନଜିଦ ଖାଁ ସେ ହେଉଛି ଦୀକ୍ଷିତ ପଡ଼ାର। ଦୁଇ ଜଣ ଆକ୍ୟୁଜ୍।
କୋଉଠି ବିକ୍ରୟ କରିବା ପାଇଁ?
ସେମାନେ ଏଇ ସେଇ ପାଖାପାଖି ଏରିଆରେ ବିକ୍ରି କରୁଛନ୍ତି।
କେମିତି ବିକ୍ରୟ, ପୁଡ଼ିଆ?
ସେମାନେ ପୁଡ଼ିଆ ହିସାବରେ ତାଙ୍କ ପଇସା ରଖିକି ଦଉଛନ୍ତି ଆଉ ରେଗୁଲାରଲି ଆଣିକି।
ଆଗରୁ କିଛି ଅଛି ନା ପ୍ରଥମ?
ସେଟା ଅଣ୍ଡର ଭେରିଫିକେସନ୍ ଅଛି, ଆଗରୁ କ'ଣ ଅଛି
ଯେତିକି ଟଙ୍କାର ବ୍ରାଉନ-ସୁଗାର ଜବତ ହେଇଛି, ଯେତିକି ଗ୍ରାମ, ଆନୁମାନିକ ତାର?
1 ଲାଖ ହବ ତାର ଆନୁମାନିକ। ଆଉ ତାଙ୍କ ରିମେନିଂ ଯେଉଁ ଆମର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଯେଉଁଟା କରିଥିଲେ, ବିକ୍ରି କରିଦେଇଥିଲେ ଯେଉଁ 40,000, ସେଇଟା 40,700, ସେଇଟା ମଧ୍ୟ ସିଜ୍ କରାହେଇଛି।
ନୂଆ ବର୍ଷର ଆରମ୍ଭ ହେଲା ଧଳା ଜହର।
Bureau report, Jaydev news.